ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କାମ ସରିଛି, ପିଲାମାନଙ୍କର ଟିଫିନ୍ ଚାଲିଛି ବନା। ଖରାବେଳେ ଖାଇବା ପାଇଁକା ମାଛ ବନେଇବି। ତ ମାଛକୁ ଏଇଠି ଭାଜୁଛି ଲୁଣ ହଳଦୀ ଦେଇକି। ଏଠି ପିଲାମାନଙ୍କର ଟିଫିନ୍ ପାଇଁକା ଆଜି ବମ୍ବେ ଟୋଷ୍ଟ ବନାଉଛି। ସବୁବେଳେ ଗୋଟେ ଟାଇପ୍ର ଖାଇଲେ ଭଲ ଲାଗେନି, ସେଥିପାଇଁ ଅଲଗା ଅଲଗା ଟିଫିନ୍। ହେଇଗଲା। ମାଛ ବି ହେଇଗଲା। ମାଛ ତରକାରୀ ବସିଲା। ଚାଲିଛି ରନ୍ଧା ଆମର। କାଲି ଥିଲା ଛୋଟୁର ବର୍ଥଡେ। ଛୋଟୁ ହେଉଛି ଆମ ପଡ଼ିଶା ଘରରେ ସାନ ପୁଅର ନାଁ। ତାର ବର୍ଥଡେ ଥିଲା। ଆକ୍ଚୁଆଲି ତାର ବର୍ଥଡେ ହେଉଛି ସଣ୍ଡେ, ଶିବରାତ୍ରି ଥିଲା ବୋଲି ଆଜି କାଲି ସେଲିବ୍ରେଟ୍ କରାହେଲା। ତ ସବୁ ସେଇଠି ଡିନର୍ ଖାଇ ଯାଇଥିଲୁ, ଆସିଲୁ ଲେଟ୍ ଖାଇକିନା। ପିଲାମାନେ ଯେଉଁ ଖେଳିଛନ୍ତି, ସେ ଲୁଗା ଗୁଡ଼ାକ ତ କଳା ଥିଲା, ତଳେ ଘଷି ଘଷରି ହେଇକି ବାପରେ ବାପ। ଭଲ ପିଲାମାନେ ଟିଭି ମୋବାଇଲରୁ ଦୂରରେ ରହିକି ଯେମିତି ବି ଖେଳନ୍ତୁ, ବଟ୍ ଖେଳନ୍ତୁ। ଆଜିକାଲି ପିଲାମାନେ ଟିଭି ଆଉ ମୋବାଇଲ ମିଳିକିନା ସେମାନେ ଆଉ ଖେଳନା ଖେଳୁନାହାନ୍ତି। ସେଥିପାଇଁକା ସେମାନେ ଯେତେ ଖେଳୁଛନ୍ତି ଖେଳନ୍ତୁ। ଆଉ ଗୋଟେ ଥର କଲେ ହେଇଯିବ। ଏମାନଙ୍କର ସ୍କୁଲର ପ୍ରୋଜେକ୍ଟ ଚାଲିଛି। ସବମିଟ୍ ହେବ, ଆଉ ଟିକେ କାମର ଅଛି, କରିଦେଲେ ହେଇଯିବ। ଘାସ ବନେଇବାକୁ ଅଛି, ଟିକେ କଲର୍ କରିବା ପାଇଁ ଅଛି। ଆମର ତ ଦି ଭାଇ ଦି ଜଣଙ୍କର ବନେଇଲା ବେଳେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଏଇଟା ହେଉଛି ପ୍ରୋଜେକ୍ଟ ହେଉଛି ଆନିମଲ୍ ଇନ୍ there homes. ଦି ଜଣଙ୍କ ପାଇଁ ଆନିମଲ୍ ମଗାଇଛି, ଆଉ ତ ସେମ୍ ସେମ୍ ଆନିମଲ୍ ଆସିନି। ଆର ଯେଉଁଟା ସାର ସେଇଟା ଆସିନି। ଆ ପାଇଁ ଗୋଟେ ହୋମ୍ସ ବନଉଛି, ଗୋଟେ ଆନିମଲ୍, ତାର ଅଲଗା ବନୁଛି। ସେ ତାର ଦେଖିକି କହୁଛି କି ମୋ ପାଇଁ ଏମିତି କ'ଣ ପାଇଁ ବନେଇଲୁନି? ଏକ ତ ମରି ପଡ଼ିକି କର, ତା ଦେହରେ ଆହୁରି ଏସବୁ କଥା ବି କର। ମୁଁ ତ ବେଳେବେଳେ ବୁଝିପାରେନି ଯେ କ'ଣ ଆନ୍ସର୍ ଦେବି। ପିଲାମାନେ ଏମିତି। ମୋ ସାନ ପୁଅ କହୁଛି, ତାର ଏଇଟା ବନେଇଲୁ ହର୍ସର ହାଉସ୍, ମୋର ବନେଇଲୁନି? ତାର ଏତେ ବଡ଼ ବନେଇଛୁ ଆଉ ଥ୍ରୀଟା ହ୍ୟାଣ୍ଡ ରଖିଦେଇଛୁ ଆଉ ମୋର ନାହିଁ।
ମୁଁ କହିଲି, ତୋର ଫାଇଭଟା ହାଉସ୍ ହେଇଛି, ସେଇଟା ଯା ଦେଖିବୁ, ଯା କାଉଣ୍ଟ କରିକିନା ଆସେ। ହଁ। କ'ଣ କରିବ? ମାଛ ତରକାରୀ, ଶାଗ ଭଜା। ମାଛରେ ଆଉ କିଛି ପକଉନି, ମାନେ ଆଳୁ। ମୋର କାମ ସାରିଲି, ଏକ୍ସରସାଇଜ କରିଲି, ଆସିଲି ଏପଟେ ଖାଇବାର ଇଏ କରିବା ପାଇଁ। ତାପରେ ନାଇଁ, ବ୍ରଶ୍ କରିକି ଚା ପିଇଲି। ତାପରେ ଆଉ ଥରେ ଗଲି, ଆଉ ଥରେ ଏକ୍ସରସାଇଜ କଲି, ଆସିଲି। ଏକ୍ସରସାଇଜ କଲାବେଳେ ଗୋଡ଼ ଗୁଡ଼ା କାଟେ ନା ଭାରି। ଏବେ ଆଦତ ଛାଡ଼ି ଯାଇଛି। ଅପରେସନ୍ ପରଠୁ ଆଉ ମୁଁ ଏକ୍ସରସାଇଜ କରିନି। ତ କାଟୁଥିଲା, ମାନେ ଆଜି କରିଛି ବୋଲି ନାହିଁ, କେତେ ଦିନ କରୁଛି। ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିଛି ଆଉ ୟୁଟ୍ୟୁବ୍ ବାଲା ମୋର ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି, ଜାଣିନି କ'ଣ ପାଇଁ।
ଏଇଟା ଖାଇବୁ କି ବାବା? ହାତରେ ଖା। କ'ଣ ହେଲା?
ନାଇଁ, ମୁଁ ତା ଦେହରେ କ'ଣ ଖାଇବୁ?
ଯିବନି ଗୋଟେ ଦିନ।
ଭାତ, ଶାଗ, ବାଇଗଣ ଭଜା, ମାଛ।
ଲାଗିଛି କ'ଣ ପାଇଁ ଏଟା?
କାହାର ଉପରେ? ମୋର ଉପରେ?
କ'ଣ ପାଇଁ?
କ'ଣ ପାଇଁ?
କୋଉଟା? କୋଉଟା? ହଁ।
କ'ଣ ଦେଲିନି?
କ'ଣଟା ଦେଲେନି? ଲାଞ୍ଜ ଦେ, ତାକୁ ଲାଞ୍ଜ ଦେ।
ଦେ ଦେ।
ଲାଞ୍ଜ ନେ।
ତାର ପେଟିଟା ନେଇଯା।
ନାଇଁ, ଏଇଟା ନେ।
ଦେଖିବା।
ତୁ ଲାଞ୍ଜ ଦେ, ତାକୁ ଦେନି।
ଖାଇପାରିବ। ଆଉ ଯଦି ଖାଇ ନଥିବୁ?
ଏଇଟା ଖାଉ ଏଇଟା, ହଁ ହେଲା, ଖା ଖା, ହାତରେ ହାତରେ ହାତରେ, ଚାମଚ ପାଉ ନାହିଁ, ହାତରେ ପୁରା ହତା ହତା ଖା।
ହତା ହତା।
ଖାଉନୁ?
ଖା, ହତା ହତା।
ଦେ, ଶାଗଟା ପକେଇ ଦେ ଟିକେ। ମୁଁ ପୁରା ଭୁଲିଗଲି, ସେ ସବଜି ବାଲାର ପରିବାରକୁ ଡାକିବାର ଥିଲା ବର୍ଥଡେରେ। ମୋତେ ଆଗରୁ ବି କହିଥିଲା, इस बार बुलाना, मैं जाऊँगा परिवार लेके। ପୁରା ଭୁଲିଗଲି।
ଆରେ, ଗୋଟେ ଥର ବି କ'ଣ ପାଇଁ ଘରେ ଡାକିଲେ କ'ଣ ଖାଲି ବର୍ଥଡେ ଫର୍ଥଡେ ହେଲେ କାକି ସେତେବେଳେ ଆହୁରି ଠିକ୍ ସେ କଥା ହେଇପାରିବନି ନା।
ମୁଁ କଣ ଖାଉନୁ?
ହଁ। ହଁ।
ଏହେ।
ଖା।
ଭୁଲିଗଲୁ କାଲିର ମାଡ଼?
ଖା ବେଟା, ଖା। ନିଜେ ବାଇଗଣ ତ।
ମୁଁ ବାଇଗଣ।
ନିଶାଖୋର ହେଇଗଲାଣି।
ମୁଁ ଏଇଠି ଦେଖିଥିଲି, ଭାବୁଛି ଭାଇ, ମୋ ବାଇଗଣ ନାହିଁ।
ନିଶାଖୋର ହେଇଗଲାଣି ସେ।
କଣ ନିଶା?
କ'ଣ ନିଶା କରୁଥିବ ଯାଇକି ସେ ଶୋଇଲା ପରେ ଆଲିଆ ଫାଲିଆ ସବୁ ମିଳୁଛି।
ଟଙ୍କା।
ଟଙ୍କା ତା ପାଖେ ଗଦା ଗଦା।
ଗଦା ଗଦା, ଗଦା ଗଦା ନା।
କଣ ଫୋପାଡ଼ି ଦେଲା ଚାମଚ?
ଭାତ ଖାଇସାରିବୁ, ତାପରେ ସେ ମାଛଟା ଖାଇବୁ। ହଁ, ଭାତ ଖାଇପାରିବୁ, ଏଟା କଣ୍ଟା ବହୁତ। ହଁ, ହେଲା।
ନ ନାଇଁ ନ ନାଇଁ, ଲାଞ୍ଚ ନେଇଛି ସେ।
ଆମକୁ ଲାଞ୍ଜର ଏଇ ଜାଗାରେ ବେଶୀ ଇଚ୍ଛା।
ଏଇଟା ପୁରା ନେଇଗଲା।
ହଁ।
ଏଇଟା ନେଇ ଖାଇ ଦେଇଥାନ୍ତି।
ଚିକେନ ଆଣିଛି। ହଁ।
ହୁଁ।
ସିମଲା ପକେଇବନି, ଭଲ ଲାଗେ।
ମୁଁ ଆଉ ଥରେ ଅପଲୋଡ଼ କରୁଛି ଭିଡ଼ିଓ, ଦେଖିବା ୟୁଟ୍ୟୁବ୍ ବାଲା ମାନେ ପୁଣି କାଟୁଛନ୍ତି କି ନାହିଁ ଭିଡ଼ିଓ। କ'ଣ ପାଇଁ କାଟୁଛନ୍ତି ମୁଁ ଜାଣିନି, କିଛି ମେନସନ୍ ହେଇନି, ଖାଲି ଏତିକି ଲେଖା ହେଇଛି ଯେ ଆମେ ତୁମର ଭିଡ଼ିଓ ଡିଲିଟ୍ କରିଦେଇଛୁ, ତମେ କ୍ଲେମ୍ କରିବ କି ନାହିଁ। ମୁଁ କହିଲି କ୍ଲେମ୍ କରିଛୁ ବୋଲି କହିଲି।
ଆଉ ବାଇଗଣ ନେବୁ? ଦେ ତାକୁ ଭାତ ଦେ। ତୁ ନିଜେ ଖାଉଛୁ କି?
ନାଇଁ, ନିଜେ ଖାଇଲେ ନା 3 ଦିନ ପରେ ତୁ ଉଠିବୁ, ମାନେ ଚାଉମିନ ଫାଉମିନ ସବୁ ଖାଇକି ଶୋଇଥିବୁ, ତୁ ଖାଉଛୁ ଭାତ।
କଣ ତୁ ତ ନିଜେ ଖାଉଛୁ ନା ଭାତ? ଦିଦି ଖାଲି ଦେଇ ଦଉଛି ତତେ ଗୁଳା କରିକି।
ଖାଲି ଗୁଳା କରା ହଉଛି, ଆଉ ତ କିଛି କରା ହଉନି।
ଖା।
ତୋ ପେଟରେ ତ ଦଉଛି କି ନାଇଁ ନା? ଶୁଖିଲା ଆଜିକାଲି ଖାଉଛି।
ଆମେ ଦେଖିଦେନି ସେମିତି ଖାଇକେନି ସେମିତି ଖାଇଲୁ।
ମୁଁ କେବେ ବି ଡାଲି ପକେଇକି ଖାଏନି ତ।
ସେ ତ ଡାଲି ପେନ ହଉଥିଲା। ଏ ତ ସେମିତି।
ଆଈ କୁହନ୍ତି ମତେ ଡାଲି ହଁ, ନହେଲେ ଶୁଖିଲା ଭାତ।
ବାହାରିଲା ପରେ ଖାଇଲେ ତ। ସୋରିଷ ତେଲ ବି ତ ଖାଉନୁ?
ନା, ବାହାରିଲା ପରେ କେତେ ଦିନ ଝାଡ଼ା ହେଇଗଲା ସୋରିଷ ତେଲରେ।
କଣ ତ ନା ଖାଅ।
ବହୁତ ଦିନ ଯାଏ ମତେ ପଡ଼ିଲାନି, କାହିଁକିନା ଗରମ ନା ସେଟା। ଆମର ସୋରିଷ ତେଲ ୟୁଜ୍ ହେଉଛି ଖାଲି ଚଟଣିରେ ଟିକେ ନାକୁ ପଡ଼ିବ।
ଆମ ଘରେ ତ ସବୁ ସୋରିଷ। ସୋରିଷ ତେଲ ଛାଣିଲେ ବି ଭଲ ହେଇଯାଉଛି ତ। ଛଣା ହୁଏ ତ।
କ'ଣ?
ସବୁ ପକୁଡ଼ି ଫକୁଡ଼ି ସବୁ।
ବାହାର କରୁନି ସେଠୁ ନୂଆଟା ବାହାର
ହ୍ୟାଲୋ।
ଆଜି ବନେଇବି, ହଁ, ଆଜି ବନେଇବି ଚାଉମିନ, ମିକ୍ସ ଚାଉମିନ। ଛାଡ଼ି ଛାଡ଼ି, ମିକ୍ସ ଚାଉମିନ, ଚିକେନ, ଅଣ୍ଡା, ଚିଙ୍ଗୁଡ଼ି। ମରିଚ ଗୁଡ଼ା ଟିକେ ଫାଡ଼ି ଫାଡ଼ିକି ରଖିଦେ।
କେତେ?
ରଖିଦେ।
10ଟା।
5ଟା ରାଗ 5ଟା। ଏଇଠି ବସେଇଛି ଚିଙ୍ଗୁଡ଼ି, ଚିକେନ, ଆଉ ଏଇଠି ମୋର ଚାଉମିନ ସିଝେଇକିନା ରଖିଛି। ଆଜି ମୋ ସୁନା କାନ ଫୁଲର ତାଳି ବାହାରି ପଡ଼ିଲା ଯେ ମିଳିଲାନି ଆଉ। କୋଉଠି ପଡ଼ିଲା କେଜାଣି। ତ କ'ଣ ହେଲା?
ଏଇ ବାବୁ, ତ ଦେଖି କରି ପଡିଲା।
ଏଇ।
ଏଇଠି ଦେଖୁଛୁ ପଛରେ।
ଆଜି ଯାଇଥିଲି ଡକ୍ଟର ପାଖକୁ, କେଆର୍ଏନ୍। ଡକ୍ଟର ନାହାନ୍ତି, ସେ ଛୁଟିରେ ଅଛନ୍ତି। ତ ଆଉ 7 ଡେଜ୍ ପାଇଁକା ମେଡ଼ିସିନ ନେଇକିନା ଆସିଯାଇଛି। ଖାଉଥିବି, ଆସିବା ଯାଏ। ବନେଇବି, ଦେଖେଇବି। ଏଟା ଚିକେନ ଚାଲିଛି। କାଲିଠୁ 2ଟାରେ ଏକ୍ଜାମ୍। ପାଣି ଶୁଖିଗଲେ ବସେଇବି ଚାଉମିନ। ଚାଉମିନ, ଗୋଲମରିଚ।
ମତେ ଗାଳି ଦବୁ। ମୁଁ ଜାଣିଛି ଆଜି ମତେ ଗୋଟେ ଗାଳି ଦବୁ। ମୁଁ ଜାଣିଛି, ସବୁ ଜାଣିଛି।
ଏଇ, ପାଟି ନାହିଁ।
ପୁଣି।
ପାଟି କରିବୁ, ତତେ ମାରିବି। ଏଟା ଭାଜି ଯାଉଥିବ, ବିନ୍ ବି ପକେଇଦେବି, ବିନ୍ସ। ପକେଇବା ମଟର। ବାପରେ ବାପ, ଉଇ ବାବା, ଉଇ ବାବା।
ଉଡ଼ି ବାବା ଦେଖିବ।
ମଟର।
ଆରେ ତେରି କିଏ ବାହାର କରିବ କହ ତ? ମୋର ବାସ୍ ତିନିଟା ହିଁ ଅଛି। ମୁଁ କାନ୍ଦୁଛି।
ଜେନି, ଏଇ ଜେନି, ଏଟାକୁ ବି ଭାଜିବି। ଟିକେ ଲୁଣ ପକେଇଦେବା। କୋଉଠି ପଡ଼ିଛି କହ ମତେ, ମୁଁ କାଢିଦେବି। ମହି, ଏ ମହି।
ଏସି ଉପରେ।
ରେ ବାପରେ, ଏ ଏସି ଉପରେ ତୁ ଫୋପାଡ଼ିଛୁ?
ହଁ, ସେଇଠି ଜେନି କହିଲା ମରକୁ ଏଇଠିଆ ଏଇଠିଆ ସୁଜାନି ପଡ଼ିଗଲା। ଆଉ ମନିଟର ଜାଣିନି ଜାଣିନି ଆଉ କୋଉଠି ବନେଇ।
ଏଟା ଟିକେ ଭାଜି ହଉ। ପକେଇ ଦେଇଛି ଚିକେନ ଆଉ ଚିଙ୍ଗୁଡ଼ି, ପକେଇବା ଚାଉମିନ। ଗୋଲମରିଚ। କ'ଣ ହେଲା? ଆଁ, ମନେ ପକେଇକି ଲେଖେ। କ'ଣ କହିଲି ତତେ? ମୁଁ ଟିକେ ସୋୟା ସସ୍। ରୋହିତ, ଦେଖୁଛୁ? ଟିକେ ବସେଇଦେବି, ତାପରେ ହେଇଗଲା ଡିନର ଚାଉମିନ ଡନ୍।
ଭଲ, ବେଶୀ ଭଲ।
ଚିକେନ।
ଖୋଲୁଛି, ସେଟା ମୁଣ୍ଡରେ ହିଁ ବାଜିଯିବ ଯେମିତି ଲାଗୁଛି। ସେମିତି।
ବ୍ଲୁ।
ମତେ ଏଇଟା ଗୁଡ଼ା କରିବେ ସକାଳ।
ବାବା କହିଲା ଆଣ୍ଡ ବାଇକ୍ ମାରୁନାନି।
କଣ?
ଆଜି ମୋର ଖାଇକି ଯାଉଛି।
ତୋତେ ତ କାଲି ପଚାରିଲା ଖାଇବୁ କି ନାହିଁ, ତୁ ନାଇଁ କଲୁ ତ ବାବୁ ସେଥିପାଇଁ ଖାଇଲୁ। ତୋର କାମ ଦିଆରେ କଣ ଅଛି? ପଚାରିଲୁନି?
ଭୁଲିଗଲା, ଏତେ କାମ ଅଛି ତାର। Good night.
Good night.